ନମସ୍କାର ସାଙ୍ଗମାନେ, ଆଜିର ଏକ ନୂଆ ସୁନ୍ଦର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉ। ଚାଲନ୍ତୁ ଦେଖିବା ଦିନସାରା ମୁଁ କ'ଣ କରୁଛି। ଆଜି ରୋଷେଇ ଘରେ ମୋତେ ଛୁଟି ମିଳିଛି, କ'ଣ ପାଇଁ ଛୁଟି ମିଳିଛି, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଆଲୋ ଆଲୋ, ଗଡ଼ରେଜଟା କ'ଣ ଆମର ଫାଙ୍କା ଫାଙ୍କା ଦେଖାଯାଉଛି? ଏଥିରେ ଥିବା ଲୁଗାପଟା ସବୁ କୁଆଡ଼େ ଗଲା? କୁଆଡ଼େ ଯାଇନି ମୁଁ, ଏଇଠି ସବୁ ମସିଣା ପକେଇକି ତଳେ ସବୁ ସଜାଡ଼ିକି ରଖିଛି। ଆଉ ଗଡ଼ରେଜ ଖୋଲିକି ତଳେ କ'ଣ ପାଇଁ ରଖିଛି, ସେଟା ମୁଁ ଆଉ ଗୋଟେ ନେକ୍ସଟ ଭିଡ଼ିଓ ଜଣାଇ ପାଇଁ। ଆଉ ଆମର ଏପଟେ 2 ଦିନ ହେଲାଣି ପ୍ରବଳ ଶୀତ ପକେଇଲାଣି। ଆପଣଙ୍କ ଆଡ଼େ ଶୀତ ପକେଇଲାଣି କି ନାହିଁ, କମେଣ୍ଟରେ ନିଶ୍ଚୟ ଜଣାଇବେ। ଶୀତରୁ ରକ୍ଷା ପାଇବା ପାଇଁ ଆପଣମାନେ ଶୀତ ବସ୍ତ୍ର ୟୁଜ୍ କଲେଣି କି ନାହିଁ? ଆଉ ଶୀତ ଦିନ ମୋତେ ଗୋଟେ ଜିନିଷ ଆଦୌ ଭଲ ଲାଗେନି, ଏବେ ଯେଉଁ ଦେହ ହାତ ଫାଟିବ, କୁହନି କୁହନି, ଅବସ୍ଥା ପୁରା ଖରାପ ହେଇଯିବ। ସେଥିପାଇଁ ତ ଆମେ ବଡି ଲୋସନ୍ ବା ତେଲ ୟୁଜ୍ କରିଥାଉ। ମୁଁ ତ ମୋର ଏଠି ବଡି ଲୋସନ୍ ଲଗେଇ ହେଉଛି। ଆପଣମାନେ ଏସବୁ ୟୁଜ୍ କଲେଣି କି ନାହିଁ, କମେଣ୍ଟରେ ନିଶ୍ଚୟ ଜଣାଇଦେବେ। ଆଉ ମୁଁ କହିଥିଲି ନା ରୋଷେଇ ଘରୁ ଆଜି ମୋତେ ଛୁଟି ମିଳିଛି, ଚାଲନ୍ତୁ ଦେଖିବା କ'ଣ ପାଇଁ। ସ୍ୱାମୀ ଡ୍ୟୁଟି ଯିବା ଆଗରୁ କହିଯାଇଥିଲେ କି ସେ ଆଜି ବିରିୟାନୀ ନେଇକି ଆସିବେ। ଆଉ ଡ୍ୟୁଟିରୁ ଆସିଲା ବେଳେ ସେ ଯେମିତି କହିକି ଯାଇଥିଲେ, ବିରିୟାନୀ ନେଇକି ଆସିଯାଇଛନ୍ତି। ଏଠି ମୁଁ ବିରିୟାନୀ ନେଇକି ବସିଯାଇଛି ଖାଇବା ପାଇଁ। ଆମେ ତ ଛାଡ଼ ଖାଇ ବିରିୟାନୀ ଖାଇକି ପାଳନ କଲୁ। ଆପଣମାନେ କେମିତି ପାଳନ କରିଛନ୍ତି ଛାଡ଼ ଖାଇ, କମେଣ୍ଟରେ ନିଶ୍ଚୟ ଜଣାଇଦେବେ।